ରହିପାରେ। 28ରେ ଭୀଷଣ ସାମୁଦ୍ରିକ ଝଡ଼ ପବନର ବେଗ 90 କିଲୋମିଟର ରହିବ ବୋଲି କୁହାଯାଉଛି। 29ରେ ସାମୁଦ୍ରିକ ଝଡ଼ର ପବନର ବେଗ 90 କିଲୋମିଟର ରହିବ। ବଡ଼ କଥା ରହୁଛି ଯେ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, ସେ ସବୁ ସ୍ଥାନରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ପବନର ବେଗ 60ରୁ 70 କିଲୋମିଟର ରହିପାରେ। ତା ସହିତ ପବନର ବେଗ ଝଟକା ପବନ 80 କିଲୋମିଟର ମଧ୍ୟ ଛୁଇଁପାରେ। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ, ପାଣିପାଗ ସମ୍ପର୍କିତ ଅପଡେଟ୍, ବାତ୍ୟା ସମ୍ପର୍କିତ ଇଏ ବ୍ରେକିଂ ନ୍ୟୁଜ୍ ରଖୁଛୁ ଯେ କିଛି ସ୍ଥାନରେ ଗଛ ଉପୁଡ଼ିବାର ସମ୍ଭାବନା ମଧ୍ୟ ରହୁଛି। ଧାନ ଏବଂ ପନିପରିବା ଫସଲ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ 29 ତାରିଖ ଯାଏ ବାରଣ କରାଯାଇଛି। 28 ଏବଂ 29 ତାରିଖ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। 28 ଏବଂ 29 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ବର୍ଷା ଅଧିକ ବର୍ଷିବାର ସମ୍ଭାବନା ରହୁଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଧାନ ଏବଂ ପନିପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାର ସମ୍ଭାବନା ରହୁଛି। ତେଣୁ ଏହାକୁ ନେଇ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ପାଣିପାଗ ଅପଡେଟ୍ ଅନୁସାରେ ପ୍ରତି ମିନିଟ୍ର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯାହା ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି। ଆଗାମୀ ସମୟରେ 28 ଏବଂ 29 ତାରିଖ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେହି ସମୟରେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ ବୋଲି ମଧ୍ୟ କୁହାଯାଇଛି। ମନ୍ଥା ବାତ୍ୟାର ଗତିପଥ ଆପଣଙ୍କ ସାମ୍ନାରେ ଆମେ ଟେଲିଭିଜନ ସ୍କ୍ରିନ୍ରେ ରଖିଛୁ। ମନ୍ଥା ବାତ୍ୟାର ଗତିପଥ ଆପଣଙ୍କ ସାମ୍ନାରେ ରଖିଛୁ। କାକିନଡ଼ା କୁହାଯାଉଛି, ସେଇ କାକିନଡ଼ାରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ବି ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସେ ସ୍ଥାନରୁ ଓଡ଼ିଶାର ଗଞ୍ଜାମ କିମ୍ବା ଯେଉଁ ସବୁ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ରହିଛି, ତାର ଦୂରତା ପାଖାପାଖି 450 କିଲୋମିଟର ରହୁଛି। ତେଣୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ ଉପକୂଳବର୍ତ୍ତୀ ଅଞ୍ଚଳରେ କରୁଛି, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ସେଥିପାଇଁ ପବନର ବେଗ 60 କିଲୋମିଟର ମଧ୍ୟ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଘଣ୍ଟା ପ୍ରତି 80 ମଧ୍ୟ ଛୁଇଁପାରେ। କେତେବେଳେ ନା ଯେତେବେଳେ ଝଟକା ପବନ ଆସିବ, ସେତେବେଳେ ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ତାହା 80 କିଲୋମିଟର ମଧ୍ୟ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଇଏ ମନ୍ଥା ବାତ୍ୟାର ଗତିପଥ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଟେଲିଭିଜନ ସ୍କ୍ରିନ୍ରେ, ଯାହା ମନୋରମା ମହାନ୍ତି ପାଣିପାଗ ନିର୍ଦ୍ଦେଶିକା ଏ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ହଁ, ଯେତେବେଳେ 80 କିଲୋମିଟର ବେଗରେ ପବନ ବହିବ, ସେତେବେଳେ କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ିପାରେ ଏବଂ ପନିପରିବା ଚାଷ ଯେଉଁ ସବୁ ରହିଛି ତାହା ମଧ୍ୟ କିଛି ମାତ୍ରାରେ ନଷ୍ଟ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି, ପବନର ବେଗ ଯାହା କୁହାଯାଇଛି ତାହା ମଧ୍ୟ ଅଧିକ ରହୁଛି। ଆଉ ଥରେ କହି ରଖୁଛୁ, 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି। ବାତ୍ୟା ବ୍ରେକିଂର ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବାଲେଶ୍ୱରରେ ପ୍ରଶାସନର ବଡ଼ ପଦକ୍ଷେପ। ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ପ୍ରଶାସନର ଇଏ ବଡ଼ ପଦକ୍ଷେପ ନିଆଯାଇଛି ଯେ ବାଲେଶ୍ୱରରେ ଯଦିଓ ପ୍ରଭାବ କେତେ ରହିବ ତାହା ଜଣାପଡ଼ିନାହିଁ, କିନ୍ତୁ ବର୍ଷା ଏବଂ ବାତ୍ୟାକୁ ନଜର ରଖି ଜିଲ୍ଲା ମୁଖ୍ୟାଳୟରେ ସମସ୍ତଙ୍କୁ ରହିବା ପାଇଁ କର୍ମଚାରୀମାନଙ୍କୁ କୁହାଯାଇଛି। ବାଲେଶ୍ୱରରେ ପ୍ରଶାସନର ଇଏ ପ୍ରଥମ ବଡ଼ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ପବନର ବେଗ ଯଦିଓ ବାଲେଶ୍ୱରରେ ସେତେ ବେଶୀଟା ରହିବ ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସ୍ଥିତିକୁ ନଜରରେ ରଖି ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି। ଇଏ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ବଡ଼ ପ୍ରଥମ ପଦକ୍ଷେପ ନିଆଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ଜିଲ୍ଲା ଅଧିକାରୀଙ୍କ ସହିତ ମଧ୍ୟ ଏସ୍ଆର୍ସି ଆଲୋଚନା କରିବେ ସନ୍ଧ୍ୟାରେ। କିନ୍ତୁ ତା ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଜିଲ୍ଲା ମୁଖ୍ୟାଳୟରେ ସମସ୍ତଙ୍କୁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 28 ଏବଂ 29 ତାରିଖରେ ଯେହେତୁ ପବନର ବେଗ କୁହନ୍ତୁ ଆଉ ବର୍ଷାର ସମ୍ଭାବନା ଅଧିକ ରହୁଛି, ତେଣୁ ଏଥିପାଇଁ ୟା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଇଛି। ଛୁଟି ବାତିଲ କରିଦିଆଯାଇଛି। ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଲେଶ୍ୱର ପ୍ରଶାସନ ଏ ସମ୍ପର୍କରେ ବଡ଼ ପଦକ୍ଷେପ ନେଇଥିବା କଥା କୁହାଯାଉଛି। ଛୁଟିରେ ଥିବା କର୍ମଚାରୀଙ୍କୁ ଫେରିଆସିବା ପାଇଁ ମଧ୍ୟ କୁହାଯାଇଛି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଛୁଟିରେ ଥିବା କର୍ମଚାରୀଙ୍କୁ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ୟା ପରବର୍ତ୍ତୀ ସମୟରେ ଅନେକ ଆଉ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ୟାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଏବଂ ସେ ସମ୍ପର୍କରେ ଜିଲ୍ଲାର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି, ଏସ୍ଆର୍ସି କ'ଣ ଆଲୋଚନା କରୁଛନ୍ତି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କ ସାମ୍ନାରେ ଟିକିନିକି ଅପଡେଟ୍ ଦେବୁ। ବାତ୍ୟା ବ୍ରେକିଂର ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମନ୍ଥା। ତା ପୂର୍ବରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମୋଡ୍ରେ ରହିଛନ୍ତି।
ଅଫିସରଙ୍କ ସହିତ ଆଲୋଚନା ହେଉଛି, ରାଜସ୍ୱ ମନ୍ତ୍ରୀ ବୈଠକ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଯେ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଯେଉଁ କର୍ମଚାରୀମାନେ ଛୁଟିରେ ରହିଛନ୍ତି ସେମାନଙ୍କୁ ଅଫିସ ଆସିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯାହା ମନୋରମା ମହାନ୍ତି କହୁଥିଲେ ଏବଂ ପାଣିପାଗ ବିଜ୍ଞାନୀ ଯାହା କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ଅପଡେଟ୍ର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି, 28 ଏବଂ 29 ତାରିଖରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେଇ ଦିନ ଗୁଡ଼ିକରେ ସେଇ ଦିନ ବାତ୍ୟାର ବେଗ ରହିବ ଅଧିକ, ପବନର ବେଗ 80 କିଲୋମିଟର ରହିବ, ବର୍ଷା ଅଧିକ ବର୍ଷିବ ବୋଲି କୁହାଯାଇଛି ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଆଜି ବୈଠକ ବସିବା ପରେ ଆସନ୍ତାକାଲି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ ଯେ ସ୍କୁଲ କଲେଜ ଛୁଟି ନେଇ ନିଷ୍ପତ୍ତି ଆସନ୍ତାକାଲି ନିଆଯିବ। ପ୍ରକୃତରେ ଛୁଟି ଘୋଷଣା କରାଯିବ କି ନାହିଁ ତାହା ଆଜିର ବୈଠକରୁ ସମ୍ପୂର୍ଣ୍ଣ ଭାବେ କ୍ଲିଅର ଚିତ୍ର ଆସିପାରେ। କିନ୍ତୁ ବାତ୍ୟାକୁ ନେଇ ଯେଉଁ କଥା କୁହାଯାଉଛି ଯେ ବାତ୍ୟା ମୋନ୍ଥା କାକିନଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଯାହା ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହୁଥିଲେ ଯେ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ସ୍ୱାଭାବିକ ଢଙ୍ଗରେ ସେ ସ୍ଥାନରେ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ଉପକୂଳବର୍ତ୍ତୀ ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ସେ ସ୍ଥାନରୁ ଦୂରତା ଯଦି ଦେଖିବା, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏ ଦୂରତା ପାଖାପାଖି 450ରୁ 500 କିଲୋମିଟର ରହୁଛି। ତେଣୁ ଏ ସ୍ଥାନରେ ମଧ୍ୟ ପ୍ରଭାବ ରହିବା ସ୍ୱାଭାବିକ ଢଙ୍ଗରେ କୁହାଯାଉଛି। 70ରୁ 80 କିଲୋମିଟର ବେଗରେ ପବନ ବହିବ। ଗୋଷ୍ଟିଂ ପବନ ଯାହା କୁହାଯାଉଛି ଯେ ଝଟକା ପବନ 80ରୁ ପାଖାପାଖି ଛୁଇଁପାରେ ବୋଲି କୁହାଯାଉଛି। କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କହିଛନ୍ତି। କିନ୍ତୁ ଛୁଟି ନେଇ ଯାହା କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ସମୟରେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। ଛୁଟି ନେଇ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ସବୁ ଜିଲ୍ଲାପାଳମାନେ, ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଏହାକୁ ନେଇ ନିଷ୍ପତ୍ତି ନେଉଛନ୍ତି ଏବଂ ବୈଠକ ପରେ ବୈଠକ ବସାଉଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି ସେମାନେ ଫେରିଆସିବା ପାଇଁ ମଧ୍ୟ କୁହାଯାଇଛି। ପୁରୀର ଚିତ୍ର ଦେଖାଉଥିଲୁ, ତା ସହିତ ପାରାଦୀପ ବନ୍ଦର ନିକଟର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ ବାତ୍ୟାକୁ ନେଇ ଯଦିଓ କୌଣସି ଭୟଭୀତ ହେବାର ଅଧିକ ନାହିଁ, କିନ୍ତୁ ତା ପୂର୍ବରୁ ଆମେ କେମିତି ସଜାଗ ରହିପାରିବା ଇଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ରାଜସ୍ୱ ମନ୍ତ୍ରୀ ବୈଠକ କରିଛନ୍ତି। ବୈଠକରେ ସମ୍ପୂର୍ଣ୍ଣ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଆଲୋଚନା ମଧ୍ୟ କରାଯାଇଛି। ଛୁଟି କଥା କୁହାଯାଉଛି ଯେ ସ୍କୁଲ କଲେଜ ଛୁଟି ନିଆଯିବ କି ନାହିଁ, ଘୋଷଣା କରାଯିବ କି ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଆଜିର ବୈଠକରୁ ଇଏ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେବା ପାଇଁ ଯାଉଛି। ବାତ୍ୟା ନେଇ ଇଏ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଗୁଆ ପଦକ୍ଷେପ ନେଇଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ଜିଲ୍ଲା ଅଧିକାରୀଙ୍କ ସହିତ, ପ୍ରଶାସନିକ ଅଧିକାରୀଙ୍କ ସହିତ ଏସ୍ଆର୍ସି ମଧ୍ୟ ଆଲୋଚନା କରିବାର ରହିଛି। ଆଜି ସନ୍ଧ୍ୟାରେ ବୈଠକ ବସିବ, ଆଲୋଚନା କରିବେ ଯେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଜିଲ୍ଲା ପ୍ରଶାସନର ସବୁଠୁ ବଡ଼ ପଦକ୍ଷେପ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନର ମଧ୍ୟ ବଡ଼ ପଦକ୍ଷେପ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ ହେବେ ଲୋକେ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବିଡିଓଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଗଜପତିରେ ମଧ୍ୟ ପ୍ରଭାବ ରହିବ ବୋଲି ଯାହା କହୁଥିଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା, ତେଣୁ ସେ ତାର ସେଥିପାଇଁ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ ହେବେ ଲୋକେ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବିଡିଓଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। କିନ୍ତୁ ବାଲେଶ୍ୱର ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛୁ ଯେ ବାଲେଶ୍ୱର ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି, ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରରେ ଏତେ ପ୍ରଭାବ ରହିବନି, କିନ୍ତୁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି।
ଯୋଉ କଥା ଆପଣ କହୁଥିଲେ କି ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେହେତୁ ପ୍ରଭାବ ପଡିବନି, କିନ୍ତୁ ବଡ କଥା ହେଉଛି ବାଲେଶ୍ୱରରେ ଯେହେତୁ ଆଲର୍ଟ କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି, ତାକୁ ନେଇକି ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ଏ ନେଇକି ମଧ୍ୟ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଏ ନେଇକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଭିସି ମାଧ୍ୟମରେ ଆମେ କହିପାରିବା ସେ ମଧ୍ୟ ଏନେଇକି ଆଲୋଚନା କରିଛନ୍ତି। ଯେହେତୁ ଆଜି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମନ୍ତ୍ରୀ ଏବଂ ଏସ୍ଆରସି ବୈଠକ କରିଥିଲେ ଏବଂ ଯୋଉ ପୂର୍ବ ପ୍ରସ୍ତୁତି ରହିଥାଏ, ସେ ପୂର୍ବ ପ୍ରସ୍ତୁତି ସବୁ ପ୍ରକାର କରାଯାଇଛି। ଆପଣ ଯଦି ଦେଖିବେ, ବାଲେଶ୍ୱର ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଆପଣ ଜାଣିଥିବେ, ଏଠି ଚାନ୍ଦିପୁର ରହିଛି, ବଳରାମ ଗାଡି ରହିଛି, ତା ସହିତ ବୁଗୁରାଇ ରହିଛି ଏବଂ ବାଲିଆପାଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି। ଏସବୁ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଛନ୍ତି, ସେମାନେ ଯେହେତୁ ମାଛ ମାରିବାକୁ ଯାଇଛନ୍ତି, ତ ତା ପୂର୍ବରୁ ବର୍ତ୍ତମାନ ଯେହେତୁ ଆଲର୍ଟ କରାଯାଇଛି ଏବଂ ସଚେତନତା କରାଯାଇଛି, ସେମାନେ କିଭଳି ଉପକୂଳକୁ ଫେରି ଆସିବେ ସେ ନେଇକି ବିଶେଷ ଫୋକସ କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଜିଲ୍ଲାର ଯୋଉ ବ୍ଲକ ଗୁଡ଼ିକ ରହିଛି, ବ୍ଲକରେ ବିଡିଓ ତହସିଲଦାର ମାନେ କିଭଳି ଭାବେ ଆଲର୍ଟ ରହିବେ, ତା ସହିତ ଶୁଖିଲା ଖାଦ୍ୟ କିଭଳି ଭାବେ ସଫିସିଏଣ୍ଟ ମହଜୁଦ ରଖିବେ ଏବଂ ଆବଶ୍ୟକ ସ୍ଥଳରେ ଯୋଉ ଡଙ୍ଗା ରହିଛି, ଡଙ୍ଗାକୁ କିଭଳି ଭାବେ ପୂର୍ବ ପ୍ରସ୍ତୁତ କରାଯିବ, ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବଡ ବୈଠକ ବା ପୂର୍ବ ପ୍ରସ୍ତୁତି ନେଇକି ଆଲୋଚନା କରାଯିବ, ଯୋଉଥିରେ କି ଏଡିଏମ ରହିବେ, ସବ୍ କଲେକ୍ଟର ରହିବେ, ପିଡି ରହିବେ, ତା ସହିତ କିଛି ବରିଷ୍ଠ ଅଧିକାରୀ ମାନେ ରହିବେ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ କଣ କଣ ଜିଲ୍ଲାରେ ପ୍ରିକସନ ନିଆଯିବ, କଣ ପୂର୍ବ ପ୍ରସ୍ତୁତି କରାଯିବ, କିଭଳି ଭାବେ ଶୁଖିଲା ଖାଦ୍ୟ ମଜୁଦ ରଖାଯିବ, ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ତାଙ୍କୁ କିଭଳି ଭାବେ ସଚେତନତା କରାଯାଇଛି, ବର୍ଷା ଯେହେତୁ ହବ 28 29ରେ, ତା ପୂର୍ବରୁ କିଭଳି ଭାବେ ଲୋକମାନେ ବିଶେଷ ଭାବେ ସଚେତନ ରହିବେ ଏବଂ ଆମେ କହିପାରିବା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ବାଲେଶ୍ୱର ମଧ୍ୟ ରହିଛି, ଯୋଉମାନେ ତଳି ଅଞ୍ଚଳରେ ରହିଛନ୍ତି, ଯୋଉଠି ଯୋଉଠି ଟାଉନ ଏରିଆ ରହିଛି, ସେଠି ଯଦି ପାଣି ଜମେ ବା ସେଭଳି କିଛି ପରିସ୍ଥିତି ହୁଏ, ସେଠାରେ କଣ ବିଡିଓ ତହସିଲଦାର ପ୍ରିକସନ ଦେବେ ବା କଣ ପୂର୍ବ ପ୍ରସ୍ତୁତ କରିବେ, ସେ ନେଇକି ସବିଶେଷ ଆଲୋଚନା କରାଯିବ।
ଯେ ସବୁ ବିଶେଷ ଆଲୋଚନା କରାଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବାଲେଶ୍ୱର ପ୍ରସଞ୍ଜିତ ଯୋଡ଼ି ହୋଇଥିଲେ ଯେ ବାଲେଶ୍ୱର ପ୍ରଶାସନ କେମିତି ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ନେଇଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନିଆଯାଇଛି ଏବଂ ବାତ୍ୟାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନରେ ବଡ଼ ପ୍ରସ୍ତୁତି ଆସୁଛି। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷା ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ଗୁରୁତ୍ୱ ଦିଆଯାଉଛି, କାହିଁକିନା ପବନର ବେଗ ଗଜପତିରେ ଅଧିକ ରହିବ। ବିଡିଓଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଇଏ ପଦକ୍ଷେପ ନେଇଛନ୍ତି ଏବଂ ଆଗୁଆ ପଦକ୍ଷେପ ମଧ୍ୟ ନେଇଛନ୍ତି। ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି ଯେ ଗଜପତିରେ ବର୍ଷା ଅଧିକ ହେବ, ପବନର ବେଗ ମଧ୍ୟ 70ରୁ 60ରୁ 70 କିଲୋମିଟର ବେଗରେ ପବନର ବେଗ ରହିବ। ତେଣୁ ଏଥିପାଇଁ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଇଛି। ଯାହା ଗଜପତିର ଇଏ ଆମେ ଖବର ରଖୁଛୁ ଯେ ଗଜପତିରେ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାକୁ ଇଏ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯାଇଛି। ମନ୍ଥାର ବାତ୍ୟାର ଗତିପଥ ଗୋଟିଏ ଆମେ ଦେଖାଉଛୁ ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯାହା ପାଣିପାଗ ନିର୍ଦ୍ଦେଶିକା ଅପଡେଟ୍ ଦେଇଛନ୍ତି, ତା ଉପରେ ଆମେ ମଧ୍ୟ ଫୋକସ୍ କରୁଛୁ ଏବଂ ଯେଉଁ ଯେଉଁ ଜିଲ୍ଲାରେ ଆଗୁଆ ପଦକ୍ଷେପ ନିଆଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, ତାର ଟିକିନିକି ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ଷା ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ, ଆମେ ବର୍ଷା ଦିନେ ମଧ୍ୟ ଦେଖିଥିଲୁ ଯେ ଗଜପତିରେ କେମିତି ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ସେସବୁ ଉପରେ ମଧ୍ୟ ଫୋକସ୍ କରାଯାଉଛି ଯେ ଯଦି ଅଧିକ ବର୍ଷା ହେଉଛି, ତାହେଲେ ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କେମିତି ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୋକସ୍ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋକସ୍ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବର୍ଷା ଆରମ୍ଭ ହେବା ପୂର୍ବରୁ ସ୍ଥାନାନ୍ତରିତ କରାଯିବ, ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ଅଲଗା ସ୍ଥାନକୁ କେମିତି ସ୍ଥାନାନ୍ତର କରାଯିବ, ବିଡିଓଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଗୋଟିଏ ପ୍ରକାର ଦିଆଯାଇଛି। ଯେଉଁ କଥା କୁହାଯାଉଛି ଯେ ବାତ୍ୟାର ପ୍ରଭାବ ବିଶେଷ କରି କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ ଏବଂ ଗଜପତିରେ ମଧ୍ୟ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ବାସୁଦେବ, ଯୋଡ଼ି ହେଉଛନ୍ତି ଗଜପତିରୁ। ବାସୁଦେବ, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନର ଏ ବୈଠକ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଆଗୁଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବର୍ଷା ପୂର୍ବରୁ।
ହଁ, ଦେଖନ୍ତୁ ଗୌତମ, ବର୍ତ୍ତମାନ ଯୋଉ ବାତ୍ୟାର ଆଲର୍ଟ କରାଯାଇଛି, ଜିଲ୍ଲାକୁ ବାତ୍ୟାର ଆଲର୍ଟ କରାଯାଇଛି। ଆଜି ଜିଲ୍ଲା ସ୍ତରରେ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳ ସମସ୍ତ ବ୍ଲକର ବିଡିଓ ମାନଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଜି ବୈଠକ ବସିଥିଲା ଏବଂ କଥାବାର୍ତ୍ତା କରିଥିଲେ। ଏବଂ ଯେହେତୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ଯୋଉ ଆଶଙ୍କା ରଖାଯାଇଛି, ବାତ୍ୟା ଯୋଗୁଁ ଯୋଉ ବର୍ଷା ହବ, ତାହାକୁ ଦୃଷ୍ଟିରେ ରଖି ସମସ୍ତ ବିଡିଓକୁ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତଙ୍କୁ ଉପସ୍ଥିତ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ମଧ୍ୟ କୁହାଯାଇଛି। ଦେଖନ୍ତୁ, 30 ତାରିଖ ପର୍ଯ୍ୟନ୍ତ, 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯୋଉ ବାତ୍ୟା ବର୍ଷା, ଯୋଉ ବାତ୍ୟା ଯୋଉ ଆକଳନ କରାଯାଇଛି, ବର୍ଷା ଯୋଉ ହେବ, ତାକୁ ଅଫିସର ମାନଙ୍କୁ ରହିବା ପାଇଁ କୁହାଯାଇଛି। ଏବଂ ଯାହା କୁହାଯାଇଛି ଯେ ଦେଖନ୍ତୁ, ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳ ରହିଛି। ଯେହେତୁ ଅଧିକ ବର୍ଷା ହେଲେ ପାହାଡ ଧସିବାର ଯୋଉ ରହୁଛି, ଗତ ଅକ୍ଟୋବର 2 ତାରିଖରେ ମଧ୍ୟ ବର୍ଷା ହେଇଥିଲା, ପାହାଡ ଧସିଥିଲା, ବହୁତ କ୍ଷୟକ୍ଷତି ହେଇଥିଲା। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ ବର୍ଷାର ସମ୍ଭାବନା ଯୋଉ ରହିଛି, ବର୍ଷାକୁ ଦୃଷ୍ଟିରେ ରଖିକି କେମିତି ପାହାଡ ଧସିବା, ଯୋଉମାନେ ପାହାଡ ଉପରେ ରହୁଛନ୍ତି ଲୋକମାନେ, ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ ଏବଂ କିଛି କ୍ଷୟକ୍ଷତି ନ ହେବାର ଯେମିତି ଆକଳନ କରାଯିବ, ତାହାକୁ ନେଇ ଜିଲ୍ଲାପାଳ ଆଜି ସମସ୍ତ ବିଡିଓ କରିଥିଲେ। ବିଶେଷ କରିକି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ହଉ, ଉଦୟଗିରି ବ୍ଲକ ହଉ, ଆମର କୁମା ବ୍ଲକ, ଏଇ ତିନୋଟି ଜାଗା, ଏଇ ତିନୋଟି ବ୍ଲକରେ ଭୂସ୍ଖଳନ ଅଞ୍ଚଳ ରହୁଛି, ମାନେ ପାହାଡ ଧସି ଯାଉଛି। ଟିକେ ବର୍ଷା ହଉନା କାହିଁକି ପାହାଡ଼ ଧସି ଯାଉଛି, ଯାହାଫଳରେ କ୍ଷୟକ୍ଷତି ମଧ୍ୟ ଅଧିକ ହଉଛି ଏବଂ ସମସ୍ତ ବିଦ୍ୟାଳୟ ମାନଙ୍କୁ।
କିନ୍ତୁ ବାସୁଦେବ, ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆମେ ପୂର୍ବରୁ ମଧ୍ୟ ବର୍ଷାରୁ ମାନେ ସାମାନ୍ୟ ବର୍ଷା କିମ୍ବା ଅଧିକ ବର୍ଷା ହେଲେ ଯେହେତୁ ପୁରା ପାହାଡ଼ିଆ ଅଞ୍ଚଳ ଉପରେ ନଜର ରଖାଯାଉଛି, ତେଣୁ ବାତ୍ୟା ପୂର୍ବରୁ ଏବଂ ବର୍ଷା ପୂର୍ବରୁ ମଧ୍ୟ ଇଏ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବାସୁଦେବ ଦାସ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅଧିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖିବୁ। ମୋ ସହଯୋଗୀ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଇଏ ମନୋରମା ମହାନ୍ତି ଚିତ୍ର ସ୍ପଷ୍ଟ କରିବା ଏବଂ ବାତ୍ୟାର ଗତିପଥ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସ୍ପଷ୍ଟ ହେବା ପାଇଁ ଯାଉଛି ଯେ ଆପଣ ଟିକେ ଚିତ୍ର ଦେଖାଇ ଦିଅନ୍ତୁ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା 28 29 ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ?
ଏକ୍ଜାକ୍ଟଲି ଗୌତମ, ଆମେ ଏକଥା କହିବା ଯେ ତା ପୂର୍ବରୁ ଯେଉଁ କଥା ଆମେ ବ୍ରେକିଂ ନ୍ୟୁଜ୍ ଦେଖାଉଛେ ଯେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛନ୍ତି। ଗଜପତିରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତ ପ୍ରଶାସନ ସଜାଗ ହୋଇ ରହିଛନ୍ତି। କିନ୍ତୁ ବର୍ଷା ବର୍ତ୍ତମାନ ଅପଡେଟ୍ ମଧ୍ୟ ପବନର ବେଗ କ'ଣ ରହିବ, କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି ତାହା ମଧ୍ୟ ଆମ ପାଖରେ ମହଜୁଦ ରହିଛି। ଆମେ ଦର୍ଶକଙ୍କୁ କିଛି ସମୟ ପରେ ଦେଖାଇବା ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ କେତେ ପବନ ବହିବ, କେଉଁ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି ତାହା ଆମେ ଗ୍ରାଫିକାଲି ଦେଖାଇବା। କିନ୍ତୁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଚାହିଁବେ ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ ରହିବ ପ୍ରକୃତରେ ପବନର ବେଗ ରହିବ ଏବଂ ତା ଉପରେ ନଜର ପକାଇବା। ଆପଣ ଯେମିତି କହିଲେ ତା ଉପରେ ଯଦି ଆମେ ଆଲୋଚନା କରିବା ଗୌତମ, ତାହେଲେ ଆପଣ ଦେଖନ୍ତୁ ଆମ ପାଖରେ ସେଇ ଭିଜୁଆଲ, ସେଇ windy.com ରହିଛି, ଯେଉଁ ଗ୍ରାଫିକ୍ସ ରହିଛି ଯେ ଆପଣ ଦେଖନ୍ତୁ ବର୍ତ୍ତମାନ କାକିନାଡ଼ା ପାଖରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ, ଏକଥା ସ୍ପଷ୍ଟତା ଆସିଗଲାଣି। ଅର୍ଥ 28 ତାରିଖ ମଧ୍ୟରାତ୍ରିରେ, 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ, ଏକଥା ସ୍ପଷ୍ଟତା ଆସିଗଲାଣି, ଏକଥା ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ ଏହାର ଚିତ୍ର ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ଏହା ଧୀରେ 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 ଅଧିକ ମେଘ ଜୁଟଉଛି ଏବଂ ଏହା ଅଧିକ ଶକ୍ତିଶାଳୀ ହେବା ଆରମ୍ଭ କରୁଛି ଏବଂ ବିଶାଖାପାଟଣା, ବିଜୟୱାଡ଼ା ବିଶେଷ କରି ଏହା ବେଶୀ ପ୍ରଭାବ ପଡ଼ିବ। କାକିନାଡ଼ା କଥା ଆପଣ ଯେମିତିକି ମୁଁ କହୁଥିଲି ଏବଂ ଏଇସବୁ ଅଞ୍ଚଳରେ ବା ଏଇସବୁ ଜାଗାରେ ବେଶୀ ପ୍ରଭାବ ଦେଖିବାକୁ ମିଳିବ। ଅର୍ଥ ଏହାର ପ୍ରଭାବରେ କିନ୍ତୁ ଯଦିଓ ଏହା ଆନ୍ଧ୍ର ଉପକୂଳରେ ଅତିକ୍ରମ କରିବ ବାତ୍ୟା, କିନ୍ତୁ ତାହାର ପ୍ରଭାବରେ ଆନ୍ଧ୍ର ସହିତ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ ତା ଉପରେ ନଜର ପକାଇବା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ଅର୍ଥ ବର୍ତ୍ତମାନ ଆମେ 27 ତାରିଖ କଥା ହେବା, ଅର୍ଥ 27 ତାରିଖରେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ତା ଉପରେ ନଜର ପକାଇବା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏଇ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 27 ତାରିଖ ପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥ ୟେଲୋ ଆଲର୍ଟରେ 27 ତାରିଖ ପାଇଁ ପୁରା ଦକ୍ଷିଣ ଓଡ଼ିଶା ରହୁଛି, ତା ସହିତ କଳାହାଣ୍ଡି ରହୁଛି, କନ୍ଧମାଳ ରହୁଛି, ନୟାଗଡ଼ ରହୁଛି ୟେଲୋ ଆଲର୍ଟରେ। ଅର୍ଥ ୟେଲୋ ଆଲର୍ଟ ଅର୍ଥ ଆମେ ପବନକୁ ନେଇ ଯଦି ଆମେ ୟେଲୋ ଆଲର୍ଟ କଥା କହିବା ତାହେଲେ ଏଇସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବହିପାରେ ଏବଂ ଝଟକା ପବନ 50 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଯାଇପାରେ 27 ତାରିଖ ପାଇଁ। ଏବେ ପରବର୍ତ୍ତୀ ତାରିଖକୁ ଆସିବା, 28 ତାରିଖକୁ ଆସିବା। ଯେଉଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା ସେଇ 11ଟା ଜିଲ୍ଲା ଭିତରୁ 5ଟି ଜିଲ୍ଲାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଅର୍ଥ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି ପବନକୁ ନେଇ, ମାନେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦର୍ଶକଙ୍କୁ ବୁଝିବାକୁ ଚାହିଁବି ଯେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନ ବହିବା ସମ୍ଭାବନା ରହିଛି ଏବଂ ଝଟକା ପବନ ଏହା ହୁଏତ 80 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଯାଇପାରେ। ଏହି 5ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ଯେଉଁ 11ରୁ ଆଉ 5ଟି ଜିଲ୍ଲା, ଆଉ 6ଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥ ଏଇଠି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି ଏବଂ ଝଟକା ପବନ 70 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ବହିପାରେ। ଏବଂ ଯେତେବେଳେ 28 ତାରିଖରୁ ଯେ ଆମେ କଥା କହିବା ତାହେଲେ ଯେମିତି ପୁରା ଓଡ଼ିଶାକୁ ଆଲର୍ଟ ରଖାଯାଇଛି ଏଇ ବାତ୍ୟା ପାଇଁ, ତେବେ 28 ତାରିଖରେ ଆମେ କହିବା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ ଅର୍ଥ ପଶ୍ଚିମ ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରାଯାଇଛି ପବନକୁ ନେଇ। ଏହା ସହିତ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି 28 ତାରିଖ ପାଇଁ। ଅର୍ଥ ଏହିସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି ଏବଂ 50 କିଲୋମିଟର ଝଟକା ପବନ ମଧ୍ୟ ବହିପାରେ। ଏବଂ ଡେ 3 ଆମେ କହିବା, ଅର୍ଥ 27 ତାରିଖରୁ 28 ତାରିଖ ଭିତରେ ଯଦି ବର୍ଷାର କଥା କହିବା, ମୁଁ ପବନର କଥା କହୁଥିଲି ଆପଣଙ୍କୁ, ଏବେ ବର୍ଷାର ଯଦି କଥା କହିବା ତାହେଲେ 27ରୁ 28 ତାରିଖ ଭିତରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଯେଉଁ ଜିଲ୍ଲାଗୁଡ଼ିକ ଆମେ କଥା ହେଉଥିଲେ ଏସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ବର୍ଷା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ବର୍ଷା ମଧ୍ୟ ହେବ, ପାଗ ମେଘୁଆ ରହିବ ଏବଂ ଏହିସବୁ ଅଞ୍ଚଳ ଗୁଡ଼ିକରେ ପାଖାପାଖି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ଆକଳନ କରୁଛି। ପରବର୍ତ୍ତୀ ସମୟକୁ ଆସିବା, ଅର୍ଥ ୱାର୍ଣ୍ଣିଂ ଡେ 4 କଥା କହିବା, 28 ତାରିଖରୁ 29 ତାରିଖ ଯେଉଁ 24 ଘଣ୍ଟା ରହିଲା, ୟା ଭିତରେ ଆପଣ ଦେଖନ୍ତୁ ବା ଅର୍ଥ ଯେଉଁ କ୍ରୁସିଆଲ ଟାଇମ୍ କହିବା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହେଇସାରିଥିବ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କରିବା ହେବାକୁ ଯାଉଥିବ, ଏହି ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଛି ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏଠାରେ ମଧ୍ୟ heavy to very heavy rain ହେବ, heavy to very heavy rain alert ଜାରି କରାଯାଇଛି। ଏଥିପାଇଁ ଆକ୍ସନ୍ ବା ଏହିସବୁ ଜିଲ୍ଲାଗୁଡ଼ିକ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ଆକ୍ସନ୍ ମୋଡ଼ରେ ରହିବେ, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ। ଏବଂ ଏହି ସମୟରେ ଅର୍ଥ 28ରୁ 29 ତାରିଖ ଭିତରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଅର୍ଥ ଏହି ଅଞ୍ଚଳରେ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥ heavy to very heavy rainfall ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଏଇ 28ରୁ 29 ତାରିଖ ଭିତରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଅର୍ଥ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶା କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ବର୍ଷା ରହିବ ଏବଂ ଏ ସୂଚନା ମଧ୍ୟ ଦିଆଯାଇଛି, ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏବଂ 29 ତାରିଖରୁ 30 ତାରିଖ ଭିତରେ ଅର୍ଥ ଲ୍ୟାଣ୍ଡଫଲ୍ କରିସାରିବା ପରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିସାରିଥିବ ତାପରେ ମଧ୍ୟ ବର୍ଷା ରହିବ, ପବନ ରହିବ। ଏଥିପାଇଁ ପାଣିପାଗ ବିଭାଗ ଆକଳନ କରିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବରଗଡ଼, ସୋନପୁର ଏବଂ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥ ପାଖାପାଖି 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ପାଇଁ ଏବଂ କଳାହାଣ୍ଡି, ଗଞ୍ଜାମ, ଗଜପତି, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ପାଇଁ ଆମେ କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଏଥିପାଇଁ ସତର୍କ ରହିବାକୁ କୁହାଯାଇଛି। ଏବଂ ଏହାପରେ ଯଦି କଥା କହିବା ତାହେଲେ 30 ତାରିଖରୁ 31 ତାରିଖ ଭିତରେ ଆପଣଙ୍କ ଯେତେବେଳେ ଅତିକ୍ରମ କରିସାରିଥିବ, ଦୁର୍ବଳ ହୋଇସାରିଥିବ, ସେତେବେଳକୁ ବାକି ଜିଲ୍ଲାଗୁଡ଼ିକରେ ବର୍ଷା ହେବା ଆରମ୍ଭ କରିବ। ଅର୍ଥ ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ ବୋଲି ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି ମୋଟାମୋଟି ଚିତ୍ର ଯେ ବିଶେଷ କରି ଆମେ ଯଦି ଏଇ ସବୁ ଚିତ୍ର ବା ଏଇ ସବୁ ଡାଟାରୁ ଆମେ ଏକଥା ସାରାଂଶରେ ପହଞ୍ଚି ପାରିବା, ଦର୍ଶକଙ୍କୁ ଏଇ ସାରାଂଶ ଜଣାଇ ପାରିବା ଯେ ପବନ କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, ଏସବୁ ଜିଲ୍ଲାକୁ ହେଲେ ଆପଣଙ୍କର ମାଲକାନଗିରି, କୋରାପୁଟଠୁ ଆରମ୍ଭ କରି ସବୁଗୁଡ଼ିକ ଅର୍ଥ ପୁରା ପ୍ରକ୍ରିୟାଟାକୁ ଆମେ ଯଦି ଆଲୋଚନା କରିବା, ଯେଉଁ ବାତ୍ୟାର ପ୍ରକ୍ରିୟାକୁ ଆଲୋଚନା କରିବା, ଆସିବାଠୁ ଦୁର୍ବଳ ହେବା ପର୍ଯ୍ୟନ୍ତ, ଲ୍ୟାଣ୍ଡଫଲ୍ କରିବାଠୁ ଦୁର୍ବଳ ହେବା ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ବର୍ଷା ଏବଂ ପବନ ନିହାତି ରହିବ, ଏହା କହୁଛି ପାଣିପାଗ ବିଭାଗ।
ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଏ ଚିତ୍ର ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକର ତାଲିକା, ସେ ଜିଲ୍ଲାଗୁଡ଼ିକରେ କେତେ ମାତ୍ରାରେ ବର୍ଷା ହେବ ତାହା ମଧ୍ୟ ପାଣିପାଗ ନିର୍ଦ୍ଦେଶିକା ସମ୍ପୂର୍ଣ୍ଣ ଭାବେ କହିଛନ୍ତି। କିନ୍ତୁ 28 ଏବଂ 29 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଏହି 2 ଦିନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆମ ରାଜ୍ୟରେ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି କିମ୍ବା ପବନର ବେଗ 60ରୁ 70 କିମ୍ବା ଗଷ୍ଟିଂ ୱିଣ୍ଡ କୁହାଯିବ, ଯଦି ଝଟକା ପବନ କୁହାଯିବ ତାହେଲେ 80 କିଲୋମିଟର ବେଗରେ ପବନର ବେଗ ମଧ୍ୟ ରହିବ ବୋଲି କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ବାଲେଶ୍ୱର ଜିଲ୍ଲା ପ୍ରଶାସନ ପରେ ଗଜପତିରେ ମଧ୍ୟ ଆଲର୍ଟ ମୋଡ୍ରେ ସରକାର ଆସିଛନ୍ତି ଏବଂ ଗଜପତିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ନିଷ୍ପତ୍ତି ମଧ୍ୟ ଦିଆଯାଇଛି। ତା ସହିତ ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି ଯେ ଗଞ୍ଜାମରେ ମଧ୍ୟ ଛୁଟି ବାତିଲ କରାଯାଇଥିବା କଥା କୁହାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଆମେ ବାତ୍ୟାର ବର୍ତ୍ତମାନ ସ୍ଥିତି ଆପଣଙ୍କୁ ଦେଖାଉଛୁ ଯେ ବାତ୍ୟାର ବର୍ତ୍ତମାନ ସ୍ଥିତି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଯେଉଁ କଥା କୁହାଯାଉଛି କାକିନଡ଼ାରେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ଯଥେଷ୍ଟ ସମ୍ଭାବନା ରହୁଛି, ତା ପୂର୍ବରୁ ଏବେର ଚିତ୍ର, ବାତ୍ୟାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଟିଭି ସ୍କ୍ରିନରେ ରଖୁଛୁ ଯେ ବାତ୍ୟା ବର୍ତ୍ତମାନ ସମୟରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ହେଉଛି, ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ହେଉଛି। ତେଣୁ ୟା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ବାତ୍ୟାର ବର୍ତ୍ତମାନ ସ୍ଥିତି ଆପଣଙ୍କ ଟିଭି ସ୍କ୍ରିନରେ ଆମେ ରଖିଛୁ। ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଇଏ ଯେତେବେଳେ ଧୀରେ ଧୀରେ ଆନ୍ଧ୍ରପ୍ରଦେଶର ସ୍ଥଳଭାଗ ଛୁଇଁବ, ଉପକୂଳବର୍ତ୍ତୀ ହେବ ଏବଂ ମଛଲିପାଟନମ କିମ୍ବା କଳିଙ୍ଗପଟ୍ଟନମ କୁହାଯାଉଛି, ସେ ଦୁଇଟି ମଝି ସ୍ଥାନରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଯେତେବେଳେ ପବନର ବେଗ ବିଶେଷ କରି 90 କିଲୋମିଟର ମଧ୍ୟରେ ପବନ ରହିବ ଏବଂ ଯେଉଁ କଥା କୁହାଯାଉଛି ଓଡ଼ିଶାର ଆଖପାଖ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ସ୍ଥାନଗୁଡ଼ିକରେ ମଧ୍ୟ ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ ଏବଂ ୱିଣ୍ଡ ଯଦି ଝଟକା ପବନ କୁହାଯିବ ତାହେଲେ 80 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ନିର୍ଦ୍ଦେଶିକା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ଭୀଷଣ ବାତ୍ୟାର ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାତ୍ୟାର ବର୍ତ୍ତମାନ ସ୍ଥିତି ଆପଣଙ୍କ ସାମ୍ନାରେ ରଖିଛୁ ଏବଂ ମନ୍ଥା ବାତ୍ୟାର ଗତିପଥ କିଭଳି ଯାଉଛି, କେଉଁଠି ପହଞ୍ଚିବ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଏବଂ ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ରଖିଛୁ ଯେ ପାଣିପାଗ ନିର୍ଦ୍ଦେଶିକା ଯେଉଁ ସବୁ ସୂଚନା ଦେଇଛନ୍ତି, ମାଲକାନଗିରି ଏବଂ କୋରାପୁଟକୁ ଆଲର୍ଟ ମୋଡ୍ରେ ରଖାଯାଇଛି। 29 ତାରିଖ ଯାଏ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ପଦକ୍ଷେପ କୁହନ୍ତୁ କିମ୍ବା ଗଜପତି ଜିଲ୍ଲା ପ୍ରଶାସନର ପଦକ୍ଷେପ, ବର୍ତ୍ତମାନ ସମୟରେ ଇଏ ଯାହା କହୁଥିଲି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି, 30 ତାରିଖ ଯାଏ ଛୁଟି ବାତିଲ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ପ୍ରବଳ ବର୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ୟା ପୂର୍ବରୁ ବାଲେଶ୍ୱରରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଆଇଏମ୍ଡିର ଆକଳନ ପରେ ବଡ଼ ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବଡ଼ ନିଷ୍ପତ୍ତି ଅନୁସାରେ ଏକଥା ମଧ୍ୟ କୁହାଯାଇଛି ଯେ 30 ତାରିଖ ଯାଏ ଛୁଟିକୁ ବାତିଲ କରାଯାଇଛି। ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଏ ବଡ଼ ନିଷ୍ପତ୍ତି ନେଇଛି, କାହିଁକିନା ଗଞ୍ଜାମରେ ବାତ୍ୟାର ପ୍ରଭାବ ରହିବ। ପ୍ରବଳ ପବନ କୁହାଯାଉଛି, ଯାହା 60ରୁ 70 କିମ୍ବା 80 ଛୁଇଁପାରେ କୁହାଯାଉଛି। ବର୍ଷା କିନ୍ତୁ ଅଧିକ ହେବ ବୋଲି କୁହାଯାଉଛି। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି, ଅଧିକାରୀ ରହିଛନ୍ତି, ତାଙ୍କର ଛୁଟିକୁ ବାତିଲ କରାଯାଇଛି। ପ୍ରବଳ ବର୍ଷାକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ ନେଇଛି। ଆଇଏମ୍ଡିର ଆକଳନ ପରେ ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛି। ପ୍ରଥମେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ନିଷ୍ପତ୍ତି ନେଇଥିଲା, ତା ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି ଯେ 30 ତାରିଖ ଯାଏ ସମସ୍ତ ସରକାରୀ କର୍ମଚାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଉଛି। ଏବଂ ବାତିଲ ଅନୁସାରେ ପ୍ରଥମେ ବାଲେଶ୍ୱର, ତାପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନେଇଛି ଏବଂ ଆଉ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଆଗୁଆ ପଦକ୍ଷେପ ନେବେ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି କୈଳାସ, ଯୋଡ଼ି ହେଉଛନ୍ତି। କୈଳାସ, ଗଞ୍ଜାମରେ ବାତ୍ୟାର ପ୍ରଭାବ ରହିବ, ପବନର ବେଗ ଅଧିକ ରହିବ, ବର୍ଷା ମଧ୍ୟ ରହିବ, ସେଥିପାଇଁ ଜିଲ୍ଲା ପ୍ରଶାସନର ଏ ଆଗୁଆ ପଦକ୍ଷେପ ଏବଂ ବଡ଼ ନିଷ୍ପତ୍ତି।
ନିହାତି ଭାବେ ବର୍ତ୍ତମାନ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ମାନଙ୍କୁ 25 ତାରିଖରୁ ଆସନ୍ତା 25 ତାରିଖ ତଥା ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ଛାଡି ଯାଇପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶନାମା ମଧ୍ୟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ସହିତ ସମସ୍ତ କାର୍ଯ୍ୟାଳୟକୁ ମଧ୍ୟ ଅବଗତ ମଧ୍ୟ କରାଯାଇଛି ଏବଂ ଯେଉଁମାନେ ଏହି ନିୟମକୁ ଅବମାନନା କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛି। ଏବଂ ଏ ସହିତ ଯେଉଁମାନଙ୍କର କିଛି ଅତି ଜରୁରୀ କାମ ରହିବ ତେବେ ସେମାନେ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବେ ଏବଂ ଏଇ ନେଇ ଘଟଣା ଜଣାଇବା ପରେ ହିଁ ହେଡକ୍ୱାର୍ଟର ଯାଇପାରିବେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ପାଖାପାଖି 5 ଦିନ ପର୍ଯ୍ୟନ୍ତ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ନେଇ ପୂର୍ବାନୁମାନ କରାଯାଇଛି ଏବଂ ଏହି ନିମନ୍ତେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ସତର୍କ ରହିବା ନିମନ୍ତେ ମଧ୍ୟ ସୂଚନା ଦିଆଯାଇଛି। ଯେଉଁ ଯେଉଁ ଅଞ୍ଚଳରେ ବର୍ଷାର ଲଗାଣ ବର୍ଷା ରହିବ ଏବଂ ଏହାର କୌଣସି ପ୍ରକାର ପ୍ରଭାବ ପଡିପାରେ ଏବଂ ଯେହେତୁ ଅନେକ ପୂର୍ବରୁ ଦେଖିପାରୁଥିବେ ଜିଲ୍ଲାର ପାତ୍ରପୁର ବ୍ଲକ, ଚିକିଟି ବ୍ଲକ ଏଭଳି ଅନେକ ବ୍ଲକରେ ମଧ୍ୟ ପୂର୍ବରୁ ପ୍ରଭାବ ପଡିଥିଲା, ତେଣୁକରି ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ଗଞ୍ଜାମ, ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ଷାକୁ ଦୃଷ୍ଟି ରଖି ଯାହାକି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ଯେହେତୁ ଆରମ୍ଭ ହୋଇଛି, ଅନ୍ୟପଟେ ଜିଲ୍ଲାର ସମସ୍ତ ସମୁଦ୍ର ଉପକୂଳ ଅଞ୍ଚଳକୁ ମଧ୍ୟ ଜିଲ୍ଲାର ବିଭାଗୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁମାନେ ମତ୍ସ୍ୟଜୀବୀ ମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି ମାଛ ମାରିବା ନିମନ୍ତେ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଫେରିବାକୁ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସନ୍ତା 6 ଦିନ ପର୍ଯ୍ୟନ୍ତ ସେମାନେ ଆଉ ସମୁଦ୍ରକୁ ମାଛ ମାରିବା ନିମନ୍ତେ ନ ଯିବା ନିମନ୍ତେ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେପଟେ ଯୋଉ ସାଗର ମିତ୍ରମାନେ ରହିଛନ୍ତି, ସମୁଦ୍ର ଉପକୂଳରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ କଡା ନିର୍ଦ୍ଦେଶ ଦିଆଯାଇଛି ଯେ ମତ୍ସ୍ୟଜୀବୀ ମାନଙ୍କର ଗତିବିଧି ଉପରେ ନଜର ରଖିବେ ଏବଂ ଲୋକମାନଙ୍କୁ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସଚେତନତା କରିବେ। ସେଇ ପ୍ରକାର ସାଗର ମିତ୍ର ମାନେ ମଧ୍ୟ ସଚେତନତା କରିବା ଲାଗି ପଡିଛନ୍ତି। ନିଶ୍ଚୟ ଆଶା ରଖାଯାଉଛି ଯଦି ଲଗାଣ ବର୍ଷା ହୁଏ ଅଥବା ସମ୍ଭାବ୍ୟ ବାତ୍ୟାର ପ୍ରଭାବ କୌଣସି ପ୍ରକାର ପଡେ, ତେବେ ନିଶ୍ଚୟ ଭାବେ ନିୟନ୍ତ୍ରଣ କରିବା ହଉ ଅଥବା ଜିରୋ କାଜୁଆଲିଟିକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସେଇ ପ୍ରକାର ମଧ୍ୟ ସମସ୍ତ କାର୍ଯ୍ୟ ହେବ ବୋଲି ଆଶା ରଖାଯାଇଛି। ଗୌତମ।
ବହୁତ ଧନ୍ୟବାଦ। ମୋ ସହିତ କୈଳାସ ବେହେରା ଯୋଡ଼ି ହୋଇଥିଲେ, ଯିଏ ଲଗାତାର ଅପଡେଟ୍ ଦେଉଥିଲେ ଏବଂ ଜିଲ୍ଲା ପ୍ରଶାସନ କିଭଳି ଭାବେ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେ 30 ତାରିଖ ଯାଏ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରିଛି ଜିଲ୍ଲା ପ୍ରଶାସନ, କାହିଁକିନା ଆଇଏମ୍ଡିର ଏ ଆକଳନ ପରେ ଗଞ୍ଜାମରେ ଯେଉଁ ବର୍ଷାର ପ୍ରଭାବ ଅଧିକ ରହିବ, ପବନର ମଧ୍ୟ ବେଗ ରହିବ, ସେଥିପାଇଁ ଏ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଇଛି ଯେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ସମାନ ଢାଞ୍ଚାରେ ଇଏ ବାତ୍ୟା ସମ୍ଭାବନା ପାଇଁ ସେମାନେ ମଧ୍ୟ ଛୁଟି ବାତିଲ କରିଥିଲେ। ସେପଟେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ମନ୍ଥା। ଆତଙ୍କିତ ସମୁଦ୍ରକୂଳିଆ ଲୋକେ ସମୁଦ୍ରରୁ ଫେରୁଛନ୍ତି ନୋଳିଆ, ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ମଧ୍ୟ ରଖୁଛନ୍ତି। 2019 ଫୋନି ବାତ୍ୟାର ବିନାଶ ଲୀଳାକୁ ଅଙ୍ଗେ ଲିଭାଇଥିବା ଲୋକେ ବାତ୍ୟା ଆସୁଥିବା ଶୁଣି ଆତଙ୍କିତ ହୋଇଛନ୍ତି। ପୁରୀ ଜିଲ୍ଲାର 4 ବ୍ଲକ ଅସ୍ତରଙ୍ଗ, କାକଟପୁର, ଗୋପ ଏବଂ ବ୍ରହ୍ମଗିରିର 86ଟି ଗ୍ରାମ, 23ଟି ୱାର୍ଡ ସୁନାମି କ୍ଷତିଗ୍ରସ୍ତ ଜୋନ୍ରେ ଆସୁଥିବାରୁ ଏହି ଅଞ୍ଚଳବାସୀ ବିଶେଷ ଆତଙ୍କିତ ହୋଇଛନ୍ତି। ସମୁଦ୍ର କୂଳଠାରୁ 10 କିଲୋମିଟର ଦୂରତା ମଧ୍ୟରେ ଏହି ଅଞ୍ଚଳଗୁଡ଼ିକ ରହିଛି। ଜିଲ୍ଲାରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ପୁରା ପ୍ରସ୍ତୁତ ମୋଡ଼ରେ ରହିଛି। ସେପଟେ ଅଗ୍ନିଶମ ସେବା ବି ପ୍ରସ୍ତୁତ ରହିଛି। ଜିଲ୍ଲାରେ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି 29 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଆଉଥରେ କହି ରଖୁଛୁ, ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି 29 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ତେବେ ପୁରୀ ଜିଲ୍ଲା ଅଗ୍ନିଶମ କେନ୍ଦ୍ରରେ 2ଟି ବୋଟ୍, 15ଟି ଲାଇଫ୍ ବୟ, 5ଟି ଲାଇଫ୍ ଜ୍ୟାକେଟ୍ ଏବଂ ଜେନେସେଟ୍ ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇକି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଭର୍ଚୁଆଲ ବୈଠକ ମାଧ୍ୟମରେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଏବଂ ସେପଟେ କୁହାଯାଇଛି ମଧ୍ୟ, ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ବାତ୍ୟା ଆସି ଆମ ଦ୍ୱାର ବାଡ଼ାଇବ, ଆମେ ପ୍ରସ୍ତୁତ ନ ରହିଥିବା ତେବେ ସେ ବ୍ୟବସ୍ଥା ହେବ ନାହିଁ, ସମସ୍ତେ ଆଗରୁ ସଜାଗ ରହିଥିବେ। ଖାଲି ସେତିକି ନୁହେଁ, ଅନେକ ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ମଧ୍ୟ ଏହାକୁ ମଧ୍ୟ ଦେଖିବା ଦରକାର, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦରକାର। ଏବଂ ଏଥିପାଇଁ ଯଦି କହିବା, ପୁରୀ ଜିଲ୍ଲା ଯେଉଁଠିକି ସବୁବେଳେ ଅକ୍ଟୋବର ମାସରେ ମଧ୍ୟ ଏଭଳି ଅନେକ ବାତ୍ୟା ମଧ୍ୟ ଦେଖିଛି ଏବଂ ଅନେକ ବାତ୍ୟାରେ ମଧ୍ୟ ସଫଳ ମୁକାବିଲା କରିଛି। ସେଥିପାଇଁ ଆପଣ ଦେଖୁଥିବେ କି ବାତ୍ୟାର ସଫଳ ମୁକାବିଲା ପାଇଁ ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ କି ଆମେ ଜିଲ୍ଲାର ଅଗ୍ନିଶମ କାର୍ଯ୍ୟାଳୟ ଅଛୁ ଏବଂ ଯେଉଁଠିକି ଆପଣ ଦେଖୁଥିବେ ଅଗ୍ନିଶମ ଅଧିକାରୀମାନେ ପୁରା ପ୍ରସ୍ତୁତ ହେଲେଣି, ତାଙ୍କର ସରଞ୍ଜାମକୁ ନେଇ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କିଭଳି ବାତ୍ୟାର ସଫଳ ମୁକାବିଲା କରାଯିବ, ଜିରୋ କାଜୁଆଲିଟି କରାଯିବ ଏବଂ ବାତ୍ୟା ସମୟରେ କିଭଳି ଗଛ କଟାଯିବ, ଲୋକଙ୍କୁ କିଭଳି ତୁରନ୍ତ ସର୍ଭିସ ଦିଆଯିବ, ଲୋକଙ୍କୁ ଉଦ୍ଧାର କରାଯିବ, ତାର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ତ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଭାତ ରାଉତ ସାର୍ ଅଛନ୍ତି। ସାର୍, ଯଦି କହିବା, ଆମେ ଦେଖିଛୁ ସବୁବେଳେ ଅଗ୍ନିଶମ ବିଭାଗର ଗୁରୁ ଦାୟିତ୍ୱ ଏବଂ ଆପଣମାନଙ୍କର ମଧ୍ୟ ଅଭିଜ୍ଞତା ବହୁତ ଅଛି, କାରଣ ଆମେ ଦେଖିଛେ ଫାଇଲିନ୍ ଦେଖିଛେ, ହୁଡୁଡ ଦେଖିଛେ, ସୁପର ସାଇକ୍ଲୋନ୍ ବାତ୍ୟା ଦେଖିଛେ, ତ ଆପଣମାନେ କେତେ ପ୍ରସ୍ତୁତ ହେଲେଣି ବାତ୍ୟାକୁ ନେଇ?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଯେମିତି ସରକାରଙ୍କର ନିର୍ଦ୍ଦେଶ ଅଛି ଆଉ ଆମର ହାୟର ଅଥରିଟିଙ୍କର ନିର୍ଦ୍ଦେଶ ଅଛି, ସେ ବାବଦରେ ଆମେ ଆଲୋଚନା କରିସାରିଛୁ। ମଲ୍ଟିପୁଲ୍ ଟାଇମ୍ ଆମେ ମିଟିଂ ବି ବସି ସାରିଲୁଣି। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଯଦି ବାତ୍ୟା ହେଲା, ସେତେବେଳେ ଆପଣ ଦେଖିବେ ବହୁତ ଗୁଡ଼ାକ ଗଛ ଉପୁଡ଼ି ପଡ଼ିବ, ରାସ୍ତାଘାଟରେ ପଡ଼ିଯିବ, ଲୋକଙ୍କ ଘର ଦ୍ୱାରରେ ପଡ଼ିଯିବ। ତେଣୁ ପାଇଁ ଆମ ପାଖରେ ସଫିସିଏଣ୍ଟ ପାୱାର ଯେଉଁ ଅଛି, ପାୱାର କଟର ଅଛି, ଯେଉଁଥିରେ କି ଆମେ ଗଛ କାଟିକି ଗଛ ଗୁଡ଼ାକ ସଫା କରିପାରିବୁ, ସୋ that relief ଆଉ କମ୍ୟୁନିକେସନଟା ଯେମିତି ଅସୁବିଧା ନ ହୁଏ। ଏତଦ୍ ବ୍ୟତୀତ ଯେଉଁଠି ଲୋ ଲାଇଂ ଏରିଆ ଅଛି, ଯେଉଁଠି ପାଣି ଅଧିକା ହେଇଯିବ, ବର୍ଷା ହେଇଯିବ, ସେ ଜାଗାରେ ଆମେ ବୋଟ୍ ରଖିଛୁ, ଆମର ବୋଟ୍କୁ ମୁତୟନ ଆମେ କରିପାରିବୁ। ଆଉ ଏମିତି ଯଦି କିଛି ଦରକାର ପଡ଼ିଲା, ଅନ୍ଧାରରେ ଆମକୁ ରିଲିଫ୍ କାର୍ଯ୍ୟ କରିବାକୁ ପଡ଼େ, ସେଥିପାଇଁ ଆମ ପାଖରେ ଟାୱାର ଲାଇଟ୍ ଅଛି, ପୋର୍ଟେବୁଲ୍ ଲାଇଟ୍, ଯେଉଁଗୁଡ଼ାକ ଆମେ ୟୁଜ୍ କରିକି ରାତିରେ ବି ଆମେ କାମ କରିପାରିବୁ। ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ।
ସାର୍, ଆମେ ଦେଖିଛେ ଅନେକ ଜାଗାରେ ୱାଟର ଲଗିଂ ହୋଇଯାଏ, ମାନେ ଗ୍ରାମାଞ୍ଚଳ ସହିତ ସହରାଞ୍ଚଳ ଗୁଡ଼ିକରେ, ସେଥିପାଇଁ କିଭଳି ପମ୍ପ ସେଟ୍ ପ୍ରସ୍ତୁତ ଅଛି, ସେ ଜାଗାରେ କେମିତି ୱାଟର ଲଗିଂକୁ ରେସ୍କ୍ୟୁ ଇଏ କରାଯିବ?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଆମେ ବିଗତ ଦିନରେ ବି ଦେଖିଛେ ପୁରୀରେ ବର୍ଷା ହେଲେ କେଉଁଠି କେଉଁଠି ପାଣି ଜମିଯାଏ। ତେଣୁ ଆମେ ତୁରନ୍ତ ଭାବରେ ସେଠାରୁ କେମିତି ପାଣି ନିଷ୍କାସନ କରିପାରୁ, ସେଥିପାଇଁ ହେଭି ଡ୍ୟୁଟି 7ଟା ପମ୍ପ ଆମେ ଆମ ପାଖରେ ରେଡ଼ି ରଖିଛୁ, ଯେଉଁଗୁଡ଼ାକୁ ଆମେ ଇମିଡ଼ିଏଟଲି ୟୁଜ୍ କରିକି ପାଣିକୁ ନିଷ୍କାସନ କରିପାରିବୁ ସେଠାରୁ।
ସାର୍, ଜିଲ୍ଲାରେ ଯେହେତୁ ଏହି ସମୟରେ ଆପଣମାନଙ୍କ ଗୁରୁ ଦାୟିତ୍ୱ, ତ ଯେଉଁଟା ଛୁଟି ଥିଲା, ଯେହେତୁ କାଲି ରବିବାର ଏବଂ ଅନ୍ୟାନ୍ୟ ଛୁଟି, ତ ସମସ୍ତଙ୍କ ଛୁଟି ଅଛି ନା ବାତିଲ କରାଯାଇଛି?
ଯେମିତି ଆପଣ ଜାଣିଥିବେ, ଓଡ଼ିଶା ଅଗ୍ନିଶମ ବିଭାଗରେ ଛୁଟି ସେମିତି କିଛି ନଥାଏ। ଯେମିତି କହିବାକୁ ଗଲେ ଆମେ 24 ଘଣ୍ଟା କାମରେ ମୁତୟନ ଥାଉ। ଏତଦ୍ ବ୍ୟତୀତ ଯେଉଁ କାଜୁଆଲ ଲିଭ୍ ଥାଏ, ସେଗୁଡ଼ାକ ସବୁ ବାତିଲ କରାଯାଇଛି। ଆପାତତଃ 29 ତାରିଖ ପର୍ଯ୍ୟନ୍ତ କୌଣସି ଛୁଟି କାହାକୁ ଦିଆଯିବ ନାହିଁ। ଯେଉଁମାନେ ଛୁଟିରେ ଯାଇଛନ୍ତି, ସେମାନଙ୍କୁ ବି କୁହାଯାଇଛି ସେମାନେ ରିଟର୍ନ ଫେରି ଆସିବେ। ଆମର ପ୍ରାୟୋରିଟି ରହିବ public service first, we serve to save ଏବଂ ଜିରୋ କାଜୁଆଲିଟି ଯେଉଁ ମଟୋ ଅଛି, ସେ ମଟୋ ନେଇକି ଆମେ ସବୁବେଳେ ଆଗେଇ ଚାଲିଛୁ ଏବଂ ଜନସାଧାରଣଙ୍କ ପାଖରେ ଆମେ ସବୁବେଳେ ପହଞ୍ଚିଛୁ।
ସାର୍, ଆମେ ଦେଖିବା କି କ'ଣ କ'ଣ ଜିନିଷ ଆପଣଙ୍କ ପାଖେ ମହଜୁଦ ଅଛି ଏବଂ ତାକୁ ରଖିଛନ୍ତି।
ଯେମିତି ଦେଖିବେ, ଏଇ ଟାଇପ୍ର ଯେଉଁଟା ଅଛି ପାୱାର କଟର ଅଛି, ଏଇ ଟାଇପ୍ର ଆମ ପାଖରେ ବର୍ତ୍ତମାନ ପୁରୀରେ ଆମ ପାଖରେ 10ଟା ରହିଛି ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନରେ ଏଇଥିରୁ ଆମ ପାଖରେ 4ଟିରୁ 5ଟି କରିକି ପାୱାର କଟର ଅଛି, ଯେଉଁଟାକି ଆମେ ଗଛ କାଟିବା ପାଇଁ ୟୁଜ୍ କରିପାରିବା। ଏବଂ ଏଗୁଡ଼ାକ ଆମର ହେଉଛି OBM, ଆଉ ତା ସହିତ ଆପଣଙ୍କର ଅଛି IRB boat ଅଛି, ଯେଉଁଗୁଡ଼ାକ ଲୋ ଲାଇଂ ଏରିଆରେ ଯେଉଁଗୁଡ଼ାକ ୟୁଜ୍ କରାଯାଇପାରିବ, ଯେଉଁଠିକି ଆମେ ବୋଟ୍ ଚଲାଇ ପାରିବୁ, ରିଲିଫ୍ ପହଞ୍ଚେଇ ପାରିବୁ। ଏବଂ ଯେଉଁଗୁଡ଼ାକ ଅଛି ସେଇଟା ଲାଇଫ୍ ବୟ ଆମେ କହିପାରିବା, ଯେଉଁଗୁଡ଼ାକ ଯେତେବେଳେ ହଠାତ୍ କିନା ପାଣିରେ କିଏ ବୁଡ଼ି ଯାଉଛି, ଭାସି ଯାଉଛି, ସେଇ ଜାଗାରେ ଆମେ ତାକୁ ୟୁଜ୍ କରିକି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ର ୟୁଜ୍ ଆମେ କରିପାରିବା। ଏତଦ୍ ବ୍ୟତୀତ ଆପଣ ଯଦି ଦେଖିପାରିବେ ତାହେଲେ ଏଗୁଡ଼ା ଅଛି ଆପଣଙ୍କର ଟାୱାର ଲାଇଟ୍, ଯେଉଁଗୁଡ଼ାକ ଅନ୍ଧାରରେ ଯେତେବେଳେ ଆମକୁ କାମ କରିବାକୁ ପଡ଼ିଥାଏ, ସେ ଟାଇମ୍ରେ ଆମେ ଏଇ ଟାୱାର ଲାଇଟ୍କି ୟୁଜ୍ କରିକି ସେଠାରେ ଅନେକ ସମୟ ପର୍ଯ୍ୟନ୍ତ ରାତିରେ ଆମେ କାମ କରିପାରିବୁ। ବେଳେବେଳେ ଦେଖିଥିବେ ରାସ୍ତା ଉପରେ ବହୁତ ଗୁଡ଼ାକ ଗଛ ପଡ଼ିଥାଏ, ଯେଉଁଟାକି କମ୍ୟୁନିକେସନ୍ ବ୍ୟାଘାତ କରିବ, ତେଣୁ ପାଇଁ ଆମେ ସେଇଟା ୟୁଜ୍ କରିଥାଉ। ଏଟା କଂକ୍ରିଟ୍ କଟର ଅଛି, ଯେଉଁଟାକି ଆପଣ ଜାଣିଥିବେ ଯେତେବେଳେ କଂକ୍ରିଟ୍ ଗୁଡ଼ାକ ପଡ଼ିଯାଇଥାଏ ସେଟା ଏଇ ପାୱାର କଟରରେ କଟିବନି, ତେଣୁ କଂକ୍ରିଟ୍ କଟର ଅଛି, କଟା ହେଇପାରିବ। ଆମ ପାଖରେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ପ୍ଲାଜମା କଟର ବି ଅଛି ପୁରୀରେ ଆମର ଖୁଣ୍ଟି ଯେଉଁଟା ପଡ଼ିଥାଏ ତା ପାଇଁ ପ୍ଲାଜମା କଟର ଆମ ପାଖରେ ଅଛି, ଯେଉଁଟାକି ଇଲେକ୍ଟ୍ରିକ୍ ଖୁଣ୍ଟି ବା ଟେଲିଫୋନ୍ ଟାୱାର ଯଦି ପଡ଼ିଯିବ ଆମେ ଇମିଡ଼ିଏଟଲି ତାକୁ କାଟିକି ସଫା କରିପାରୁ, ସେଇଟା ବି ଆମେ କାପାବୁଲ୍ ଅଛୁ, ଆମେ କରିପାରିବୁ।
ଇଲେକ୍ଟ୍ରିକ୍ ଖୁଣ୍ଟି ଏକା ସବୁ ପଡ଼ିଥାଏ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲାର ସମସ୍ତ ଅଗ୍ନିଶମ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଆକ୍ଟିଭ୍ ଅଛି। ଆପଣ ଦେଖୁଥିବେ ଅନେକ ଇକ୍ୱିପମେଣ୍ଟ ମଧ୍ୟ ସେମାନେ ପ୍ରସ୍ତୁତ କରି ରଖିଲେଣି, କାରଣ ପୂର୍ବରୁ ସବୁ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଇଏ ହେଉଛି ଗୋଟେ ରିହର୍ସାଲ୍। ରିହର୍ସାଲ୍ ନ କଲେ ଆଗାମୀ ଦିନରେ ଯେଉଁଭଳି ଭାବରେ ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ସଫଳ ମୁକାବିଲା କେମିତି ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ 27ରୁ 29 ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବାତ୍ୟା ବିଶାଖାପାଟଣା ଆଡ଼କୁ ହିଟ୍ କରିବାର ଯୋଜନା ଅଛି, କିନ୍ତୁ ତା ସହିତ ପୁରୀ ଏବଂ ବ୍ରହ୍ମପୁର ମଧ୍ୟ ଏ ଟାର୍ଗେଟରେ ମଧ୍ୟ ଅଛି। ତ ସେଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ସମସ୍ତ ବିଭାଗ ଗୋଟିଏ ଟିମ୍ ହେଇ କାମ କରିବେ ଏବଂ ବାତ୍ୟାର ସଫଳ ମୁକାବିଲା କରିବେ, ଜିରୋ କାଜୁଆଲିଟି କରିବେ, ତା ଉପରେ ସମସ୍ତଙ୍କର ଗୁରୁତ୍ୱ ବହନ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।